ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଓଡ଼ିଶା। ନୂଆ ଯୋଜନା ନାଁ ବାଛିବେ ବିଭାଗୀୟ ମୁଖ୍ୟ। ଲୋକଙ୍କ ହିତ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ। ରାଜ୍ୟର ବିକାଶ ହେବ, ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଲୋକଙ୍କ ହିତ ପାଇଁ ପ୍ରସ୍ତୁତ ହେବ ଯୋଜନା। ହାତ ପାହାନ୍ତାରେ ମିଳିବ ସୁବିଧା ସୁଯୋଗ। ଲୋକଙ୍କ ସରକାର ଆଉ ଫୋକସରେ ଲୋକଙ୍କ କଲ୍ୟାଣ। ଆରମ୍ଭ ହୋଇଛି 2026-27 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 12 ଓ 13 2 ଦିନ ବିଭାଗୀୟ ଅଧିକାରୀଙ୍କଠାରୁ ମଗାଯାଇଛି ପ୍ରସ୍ତାବ। ବଜେଟ୍ର ପ୍ରାଥମିକତା ହେଉଛି 2036 ସୁଦ୍ଧା ବିକଶିତ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟ। 2026-27 ବାର୍ଷିକ ବଜେଟ୍ ଉପରେ ମାନସ ମନ୍ଥନ କରିବେ ରାଜ୍ୟ ସରକାର। ନିଜ ବିଭାଗର ବ୍ୟୟ ଅଟକଳକୁ ନେଇ ବିଭାଗୀୟ ସଚିବଙ୍କ ସହ ଆଲୋଚନା କରିବେ ଉନ୍ନୟନ କମିଶନର। ଏଥିପାଇଁ ଜାନୁଆରୀ 12 ଓ 13 2 ଦିନ ଧାର୍ଯ୍ୟ କରାଯାଇଛି। ବିଭାଗର ବଜେଟ୍ ନେଇ ଆକ୍ସନ ପ୍ଲାନ୍ ଦେବେ ବିଭାଗୀୟ ମୁଖ୍ୟ। ଏଥିସହ ପାଞ୍ଚଟି ନୂଆ ଯୋଜନାର ନାଁ ବି ଦେବେ। ଏଥିପାଇଁ ସମସ୍ତ ବିଭାଗୀୟ ସଚିବଙ୍କୁ ଚିଠି କରିଛି ଯୋଜନା ଓ ସଂଯୋଜନ ବିଭାଗ। ସେପଟେ ସରକାରଙ୍କୁ ଖର୍ଚ୍ଚର ହିସାବ ମାଗିଛନ୍ତି ବିରୋଧୀ। ନିର୍ଦ୍ଧାରିତ ସମୟରେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ସରକାର, ଯେଉଁଥିପାଇଁ ସବୁ ଜିଲ୍ଲାରେ ବିକାଶ କାମ ଠପ୍ ହୋଇଯାଇଥିବା ବିରୋଧୀଙ୍କ ଅଭିଯୋଗ। ଫେବୃଆରୀ 1ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଗତ ବଜେଟ୍ ଅପେକ୍ଷା ଏଥର ବଜେଟ୍ର କଳେବର କେତେ ବଢୁଛି, ତା ଉପରେ ସମସ୍ତଙ୍କ ନଜର। ବଜେଟ୍କୁ ନେଇ ଲୋକଙ୍କ ମତାମତ ସରକାର ନେବେ କି ନାହିଁ, ତାହା ସମୟ କହିବ। Bureau report, Odisha Bhaskar.